କାଲି ରାତିରେ ମୁଁ ଆଉ ମୋ ରୁମମେଟ୍ କଞ୍ଚା ଆମ୍ବ, ଲଙ୍କାଗୁଣ୍ଡ, ଲୁଣ ଖାଇଲା ପରେ ଆଜି ଅଫିସରେ ଥିବା ଆମ କଲିଗ ମାନଙ୍କୁ ସେମ୍ ମଜା ଦେବାକୁ ସେମାନଙ୍କ ପାଇଁ ନେଇଯାଇଥିଲୁ ଆମ୍ବ। ଯେମିତିକି ଆପଣମାନେ ଜାଣିଛନ୍ତି, ଆମ ରୁମ୍ ବାହାରେ ହେଇଛି ଆମ୍ବ ଗଛ। ତ ଆମେ କ'ଣ କଲୁ ନା ନେଇ ଆସିଛୁ ଏବେ ଆମ୍ବ। ଦେଖିପାରୁଛ କେମିତି ସୁଆଦିଆ ଆମ୍ବ କଟା ହେଇକି ଥୁଆ ହେଇଛି। ରୋଜା ମ୍ୟାଡାମଙ୍କର ଆମ୍ବକୁ ଦେଖି ଖୁସି କହିଲେ ନ ସରେ। ଯେମିତି ସତରେ କି ଜୀବନରେ ତାଙ୍କର ଗୋଟେ ବଡ଼ ୱିଶ ପୂରଣ ହେଇଯାଇଛି। ଜୀବନରେ ଏମିତି ସମସ୍ତଙ୍କୁ ଛୋଟ ଛୋଟ କଥାରେ ଖୁସି ରହିବା ଦରକାର ଆଉ ରୋଜା ମ୍ୟାଡାମଙ୍କ ଠାରୁ ଏଇଟା ଶିଖିବା ଦରକାର। ଆମ୍ବରେ ଲଙ୍କାଗୁଣ୍ଡ, ଲୁଣ ଗୋଳେଇ ଆମ୍ବକୁ ଯେମିତି ଗୋରୁ ଗାଈ ଭଳିଆ ସବୁ ଚରିଗଲେ। କିଛି ସମୟରେ ଆସିଗଲେ ଆମ ଅଫିସର ଚୁଲବୁଲି ରଚିତା ମ୍ୟାଡାମ। ସମସ୍ତଙ୍କ ମନ ରଖିବାକୁ ସମସ୍ତଙ୍କ ପାଇଁ ଆଣିଥିଲେ ଚକୋଲେଟ। ଆଉ ଚକୋଲେଟ ବାଣ୍ଟି ଗୋଟେ ମୁଣ୍ଡିଆ ମାରି ସେ ତାଙ୍କ କାମକୁ ଅଗ୍ରସର ହୋଇଥିଲେ। ଏହି ସମୟ ଭିତରେ ରୋଜା ମ୍ୟାଡାମଙ୍କ ପ୍ରିଣ୍ଟର ଖରାପ ହେଇଯାଉଥିଲା। ପ୍ରିଣ୍ଟରକୁ ନେଇ ସେ ବହୁତ ଚିଡ଼ି ଯାଇଥିଲା, ବହୁତ ଚିନ୍ତିତ ହେଇଯାଇଥିଲେ।
ଖୋଲିଆ ନା
ଏଇଟା ଖୋଲିଲ ଯୋଉ ଆଗଟା।
ସିଏ ସବୁ ସହିଦେଇ ସିଏ କଣ ଆଗଟା ଫେର।
ପ୍ରିଣ୍ଟର କଥା ଛାଡ଼, ଇଏ ଦେଖ।
ହ୍ୟାଲୋ,
ହାତଟା ହଲଉନାହାନ୍ତି।
ହ୍ୟାଲୋ, କଣଟା କହିବ କୁହନ୍ତୁ।
କଣ ଏତେ ମିସ୍ କରୁଥିଲି, ଚାହିଁଲେ ନା?
ଇଏ ଆମ ଅଫିସର ଜଣେ ରେସ୍ପନ୍ସିବଲ ପର୍ସନ। ଏକାଧାରରେ କହିବାକୁ ଗଲେ ଅଫିସର ବିବାହିତ ଆଉ ସମସ୍ତଙ୍କ ଠାରୁ ବୟସରେ ବଡ଼, ଦାୟିତ୍ୱବାନ ଆଉ ବୁଦ୍ଧିମାନ ମଣିଷ ସେ। ଆଉ ଇଏ ହେଉଛନ୍ତି ଜଣେ ମାନବ, ମାନବ ନୁହେଁ, ଆଦି ମାନବ, ଯିଏକି ମୋ ରୁମରେ ବାସ କରନ୍ତି। ଇଚ୍ଛା ହେଲେ, ଇଚ୍ଛା ନହେଲେ ଗାଧାନ୍ତି, ନହେଲେ ଗାଧାନ୍ତିନି। ଘଞ୍ଚ ଅରଣ୍ୟରେ ବୁଲୁ ବୁଲୁ ସେ ଆସି ପହଞ୍ଚି ଯାଇଥିଲେ ଭୁବନେଶ୍ୱରରେ। ତାଙ୍କୁ ଆମ ଆଡମିନିଷ୍ଟ୍ରେଟର ମ୍ୟାମ୍ ରୋଜାଲିନ ମ୍ୟାମ୍ ଆଶ୍ରୟ ଦେଲେ ଭୂମି ଏନର୍ଜି କମ୍ପାନୀରେ। ଏହି ସବୁ ଭିତରେ ଆସି ଯାଇଥିଲେ ଆମ ଅଫିସର କଲିଂରେ ସବୁଠାରୁ ଅଧିକ ସେଲ୍ସ ଦଉଥିବା ଝିଅ ଆଉ ଟିକେ ପାଗଳି ଭଳି ହେଉଥିବା ଝିଅ ଆଶା। କଣ ପାଇଁ ସେ ମତେ ମାରୁଥିଲେ କେଜାଣି, କିନ୍ତୁ ଟିପିକାଲ ଇଣ୍ଡିଆନ ଔରତ ଆଉ ଆଡମିନିଷ୍ଟ୍ରେଟର ମ୍ୟାମ୍ ମୋର 90 ସବସ୍କ୍ରାଇବରରୁ 100 ସବସ୍କ୍ରାଇବର କରିଦେଇଥିଲେ।
ଆଜି କ୍ରେଡିଟ ଗୋସ୍ ଟୁ ଆମ ଦି ଜଣକୁ, 100 ସବସ୍କ୍ରାଇବର ଆମ ଦି ଜଣ।
ସେଥିପାଇଁ ସେମାନଙ୍କୁ ଏଇ ଗେଣ୍ଡୁ ଫୁଲରେ ଶୁଭେଚ୍ଛା ଜ୍ଞାପନ କଲି। ଆଉ ଖରାବେଳେ ମୁଁ ଆଉ ମୋ ଅଫିସର ସାଙ୍ଗ ସୀତାରାମ ସାର୍ ଖାଇବାକୁ ବାହାରି ପଡିଥିଲୁ। ଖାଇସାରି ଆସିବା ପରେ ସୀତାରାମ ସାର୍ଙ୍କ ରିଆକ୍ସନ କିଛି ଏମିତି ଥିଲା।
ଗାଇଜ, ମୁଁ କିଛି କହିବାର ଅବସ୍ଥାରେ ବର୍ତ୍ତମାନ ନାହିଁ। ଟାଇମ୍ ଆସିକି 6ଟା 29 ହେଲାଣି, କିନ୍ତୁ କାମ ଚାଲିଛି ଏପର୍ଯ୍ୟନ୍ତ। କାମ ଆହୁରି ବହୁତ ସମୟ ଲାଗିବ।
ଆଉ ଆଜି ପାଇଁ ବ୍ଲଗ ଏତିକି। ପୁଣି ଦେଖାହବ ଆଉ ଗୋଟେ ବ୍ଲଗରେ। Good night, sweet dream, take care, bye bye.